ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ପଢ଼ିବା ଗୋଟେ GST ନମ୍ବରରେ କେମିତି ଦୁଇଟା ଆଡ୍ରେସ୍ ତିଆରି କରିପାରିବା। ଆଜି ମୁଖ୍ୟ ବିଷୟ ସେଇଟା। ଗୋଟେ GSTରେ ଦୁଇଟା ଆଡ୍ରେସ୍ ଆମେ ବନେଇବା, ମାନେ ଗୋଟେ ଭାଉଚରରେ ଆମେ ଦେଖିପାରିବା ଯେ ଦୁଇଟା ଆଡ୍ରେସ୍ ମେନସନ୍ ହେଇଛି। ଆମେ ଯେତେବେଳେ ଗୋଟେ ଭାଉଚର ବନେଇ ସାରିଲା ପରେ, ସେଇଟା ଇନଭଏସ୍ ହେଇସାରିଲା ପରେ ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖେଇବୁ, ଗୋଟିଏ GST ନମ୍ବରରେ ଦୁଇଟା କମ୍ପାନୀ ହେଇପାରିବ, ଦୁଇଟା କମ୍ପାନୀ ଦୁଇଟା ଅଲଗା ଅଲଗା ଆଡ୍ରେସ୍ରେ ମଧ୍ୟ ହେଇପାରିବ। ତାହା କେମିତି ଆମେ ଟାଲି ପ୍ରାଇମ୍ରେ ବନେଇବା, ତାହା ଆଜି ଦେଖିବା। ଆମେ ଆସିଲେ ଭାଉଚର ପ୍ଲେସ୍କୁ। ଭାଉଚରକୁ ଗଲେ, ଭାଉଚର ଓପନ୍ କଲେ ଆମେ ସେଲ୍ସ ଭାଉଚର, ଯାହାର ସର୍ଟକଟ୍ କି F8। F8 ଜାଗାରେ ଆମେ ଏଠି ପାର୍ଟି ନାଁ ମେନସନ୍ କରିବା। ଆମେ ଯାହାକୁ ବିକ୍ରି କରୁଛୁ, ତାହା ପାର୍ଟି ନାଁ ମେନସନ୍ କରିବା। ପାର୍ଟି ନାଁ ମେନସନ୍ କରିସାରିଲା ପରେ ଆମେ ଦେଖିବା କେମିତି ଭାଉଚର ରହିକି ପାର୍ଟି ଲେଜରର ଡିଟେଲ୍ସ ଆମେ ଦେଖିପାରିବା, କିମ୍ବା ଆମେ ସେ ଭାଉଚରରେ ରହିକି, F8ରେ ଭାଉଚର, ସେଲ୍ସ ଭାଉଚର ରହିକି କେମିତି ଲେଜର କ୍ରିଏଟ୍ କରିପାରିବା, ତାହା ମଧ୍ୟ ଆମେ ଆଜି ଦେଖିବା। ଏଠି ପାର୍ଟି ନାଁ ମେନସନ୍ କଲେ। ପାର୍ଟି ନାଁ ମେନସନ୍ କଲା ପରେ ଆମେ ଅଲରେଡ଼ି ପାର୍ଟିଟାକୁ କ୍ରିଏଟ୍ କରିସାରିଥିଲେ ଲେଜରରେ। କ୍ରିଏଟ୍ କରିସାରିଲା ପରେ ଆମେ ଏଠି ରହିକି ମଧ୍ୟ କେମିତି ପାର୍ଟି ଡିଟେଲ୍ ଦେଖିପାରିବା? ପାର୍ଟିର ଡିଟେଲ୍ସ ଦେଖିବା ପାଇଁ ହେଲେ ଆମକୁ କଣ୍ଟ୍ରୋଲ ଆଉ ଏଣ୍ଟର, କଣ୍ଟ୍ରୋଲ କି ଆପଣ ଦେଖିପାରୁଛନ୍ତି, ଏପଟେ ଏଣ୍ଟର କି, କଣ୍ଟ୍ରୋଲ ଆଉ ଏଣ୍ଟର କି ଦୁଇଟା ଏଟ୍ ଏ ଟାଇମ୍ ମାରିବା ପାଇଁ ପଡ଼ିବ। ଯେତେ ଆମେ ଦୁଇଟା ଏଟ୍ ଏ ଟାଇମ୍ ମାରିବୁ, ସେ ଯେଉଁ ଲେଜର ଆମେ ଯେଉଁ ଆଗେ ବନେଇ ରଖିଥିଲୁ ପାର୍ଟି ନା, ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆମେ ଚେକ୍ କରିପାରିବୁ। ଦେଖିପାରୁଛ, ଇଏ ଆମର ସେଲ୍ସ ପାର୍ଟି ସଣ୍ଡ୍ରି ଡେବିଟର। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଡ୍ରେସ୍ ଆମେ ପକେଇଲେ, ଆମେ ଦେଖିଲୁ ଯେ ହଁ, ଆଡ୍ରେସ୍ ଓକେ। ଏଇଠି ଆମେ କଣ୍ଟ୍ରୋଲ ଏ ମାରିବୁ ସେଭ୍ ପାଇଁ, ବା ଆମେ କଣ୍ଟ୍ରୋଲ ଏ ମାରିକି ସେଭ୍ କରିପାରିବୁ, କିମ୍ବା ଏସ୍କେପ୍ ମାରିକି ମଧ୍ୟ ଏଠୁ ଆମେ ବାହାରି ଯାଇପାରିବୁ, ଯେହେତୁ ଆମେ ଲେଜରଟା କ୍ରିଏଟ୍ ହେଇକି ଅଛି। ଯଦି ସେ ଜାଗାରେ ଆମେ ଲେଜର ଦେଖିବା ପାଇଁ କଣ୍ଟ୍ରୋଲ ଆଉ ଏଣ୍ଟର ମାରୁଛୁ, କିମ୍ବା ସେ ଜାଗାରେ ଲେଜରଟା ଆମେ ବନେଇବା ପାଇଁ ହେଲେ ଅଲ୍ଟ ସି କ୍ରିଏଟ୍ କରିବୁ। ଏଠି ଆମେ ଆଇଟମ୍ ପକେଇଲୁ, କ୍ୱାଣ୍ଟିଟି ପକେଇଲୁ, ରେଟ୍ ପକେଇ ସାରିଲା ପରେ ଏଠି ୟେସ୍ ଆର୍ ନୋ ଦେଖାଉଛି। ଏଠି ଆମେ ସାଧାରଣତଃ ୟେସ୍ ଆର୍ ନୋ ଏଥିପାଇଁ ଦେଖାଏ, ଆମେ କେଉଁ ଜାଗାକୁ ଜିନିଷଟା ଯିବ, କେଉଁ ଜାଗାରେ ବିଲ୍ ହେଉଛି ଆଉ କେଉଁ ଜାଗା କେଉଁ ଆଡ୍ରେସ୍କୁ ଯିବ। ସେ ଆଡ୍ରେସ୍ ଏଣ୍ଟର ବାଇ ଏଣ୍ଟର ମାରିକି ଆମେ ଯାଇପାରିବା, କିମ୍ବା ଏଠି କଣ୍ଟ୍ରୋଲ ଏ ମାରିକି ମଧ୍ୟ ଆମେ ବାହାରି ଯାଇପାରିବା। ଏଠି ଦେଖିଲେ ସବୁ ରେଡ଼ି ହେଇଗଲା ପାର୍ଟି। ଗୋଟେ ଆଡ୍ରେସ୍ ତ ଆମେ କ୍ରିଏଟ୍ କରି ରଖିଥିଲୁ ଯେତେବେଳେ ଆମେ ପାର୍ଟି ନାଁ ଲେଜର, ପାର୍ଟିର ଲେଜର ଆମେ ଯେତେବେଳେ ବନେଇଥିଲୁ। ଏବେ ଆମେ ଦେଖିବା ସେକେଣ୍ଡ ଆଡ୍ରେସ୍ କେମିତି ବନେଇବା। ଏଠି ଦେଖିପାରୁଛନ୍ତି ମୋର୍ ଡିଟେଲ୍ସ। ମୋର୍ ଡିଟେଲ୍ସକୁ ଆମେ କ୍ଲିକ୍ କରିବା। ଦେଖିପାରୁଛନ୍ତି ସମସ୍ତେ ମୋର୍ ଡିଟେଲ୍ସ, ମାଉସ୍ ମୋର୍ ଡିଟେଲ୍ସକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆସିଲା ଶୋ ମୋର୍। ଶୋ ମୋର୍କୁ ଆମେ ସିଲେକ୍ସନ୍ କରିବା ଏବଂ ଏଣ୍ଟର ମାରିବା। ଶୋ ମୋର୍କୁ ଆମେ ଏଣ୍ଟର ମାରିଲା ପରେ ସମସ୍ତ ଫିଚର୍ ଓପନ୍ ହେଇଗଲା। ଷ୍ଟେପ୍ ବାଇ ଷ୍ଟେପ୍ ଆସି, ଷ୍ଟେପ୍ ବାଇ ଷ୍ଟେପ୍ ଆସିଲା ପରେ ଆମେ ଦେଖିଲେ କନସାଇନ୍ ଡିଟେଲ୍ସ। ତମେ ଦେଖିପାରୁଛ, ଯେଉଁଟା ଆମର ହେଡ଼ିଙ୍ଗ ମାଉସ୍ ଆମେ ରଖିଛୁ କନସାଇନ୍ ଡିଟେଲ୍ସ, ସେ କନସାଇନ୍ ଡିଟେଲ୍ସକୁ ଆମେ ଏଣ୍ଟର ମାରିବା। ଏଣ୍ଟର ମାରିଲା ପରେ ପାର୍ଟି ଡିଟେଲ୍ସ ଓପନ୍ ହେଇଗଲା। ଏଇ ଯେଉଁ ପାର୍ଟି ଡିଟେଲ୍ସ ପାଖରେ ଆମେ ଏଇଠି ସେକେଣ୍ଡ ଆଡ୍ରେସ୍ ଆପ୍ଲାଏ କରିବା ବା ସେକେଣ୍ଡ ଆଡ୍ରେସ୍ ଏଣ୍ଟ୍ରି କରିବା। ସେକେଣ୍ଡ ଆଡ୍ରେସ୍ ଆମେ ଏଣ୍ଟ୍ରି କଲୁ ଲକ୍ଷ୍ମୀସାଗର, ଭୁବନେଶ୍ୱର, ପିନ୍ ନମ୍ବର, GST number ସମାନ ରହିବ। କାହିଁକି ନା ମୁଁ ପ୍ରଥମରୁ କହିଥିଲି, ଗୋଟିଏ GST number ଦୁଇଟା ଆଡ୍ରେସ୍ କ୍ରିଏଟ୍ କରାହେବ। ଆମେ ଏଠି ଆଡ୍ରେସ୍ ଏଣ୍ଟ୍ରି କରିଦେଲେ। ଆଡ୍ରେସ୍ ଏଣ୍ଟ୍ରି କଲା ପରେ ଆମେ ଏଣ୍ଟର ମାରି ମାରି ବାହାରିଯିବୁ। ଆଇଦର କଣ୍ଟ୍ରୋଲ ଏ ମଧ୍ୟ ଆମେ ଏଠି ୟୁଜ୍ କରିପାରିବୁ। ବିଲ୍ ରେଡ଼ି ହେଇଗଲା। ବିଲ୍ ଆମର ଇନଭଏସ୍ ହେଇସାରିଲା ପରେ ଆମେ ସେଠି ପ୍ରିଣ୍ଟ ପ୍ରିଭ୍ୟୁରେ ଯାଇପାରିବୁ, ବା ପୁନର୍ବାର ସେ ପାର୍ଟିକୁ ଏଣ୍ଟର କଲା ପରେ ମଧ୍ୟ ଆମେ ସେ ଲେଜରରେ, ଗୋଟେ ଲେଜରରେ ଦୁଇଟା ଆଡ୍ରେସ୍ ମଧ୍ୟ ଶୋ କରିପାରିବୁ। ଆମେ ତ ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖିଥିଲୁ, କିନ୍ତୁ ଲେଜରକୁ ଯେତେବେଳେ ଆମେ ପୁନର୍ବାର ଏଣ୍ଟ୍ରି ମାରିକି ଦେଖୁ, ଦୁଇଟା ଆଡ୍ରେସ୍ ଫିଲ୍ଅପ୍ ହେଇଛି। ଦେଖିପାରୁଛନ୍ତି, ପାର୍ଟି ଡିଟେଲ୍ସ ଗୋଟେ ଜାଗାରେ ଅଛି ବିଲ୍ ଟୁ ବିଲ୍, ଆଉ ଗୋଟେ ଅଛି ସିଫ୍ଟ ଟୁ। ଦୁଇଟା ଦେଖ, ଗୋଟେ GST ନମ୍ବରରେ ଦୁଇଟା ଅଲଗା ଅଲଗା ଆଡ୍ରେସ୍ ଏଣ୍ଟ୍ରି ହେଇଯାଇଛି। ଏହାକୁ ମଧ୍ୟ ଆମେ ଅଲ୍ଟ ପି ପ୍ରିଣ୍ଟ ପ୍ରିଭ୍ୟୁକୁ ମଧ୍ୟ ଯାଇକି ଆମେ ଦେଖିବା, ଠିକ୍ ପାର୍ଟି ନାଁ ଡିଟେଲ୍ସ ଜାଗାରେ ଦୁଇଟା ଆଡ୍ରେସ୍ ଅଲଗା ଅଲଗା ପଡ଼ିଥିବ। ବିଲ୍ ରେଡ଼ି ହେଇଗଲା। Thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।